ମାଲକାନଗିରି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ ଏକ ବର୍ଷ ପୂରିବାକୁ ବସିଲାଣି। ତେବେ ଏପର୍ଯ୍ୟନ୍ତ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ପରି ମାଲକାନଗିରି ଏସ୍ପି ଏବଂ ପୋଲିସକୁ ଟାର୍ଗେଟ କରିଛନ୍ତି ମୃତ ପିଏଙ୍କର ପତ୍ନୀ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ପୋଲିସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ ସମେତ 4 କର୍ମଚାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ଏସ୍ଆଇଟି ଦ୍ୱାରା ତଦନ୍ତ କରୁଛି ସତ, ତେବେ ତଦନ୍ତ ପ୍ରକ୍ରିୟାରେ ଶିଥିଳତାକୁ ନେଇ ମାଲକାନଗିରି ଏସ୍ପିଙ୍କୁ କାଠଗଡ଼ାକୁ ଟାଣି ପୋଲିସ ଟିକଟରେ 41 ଦଫା ଲିଖିତ ପ୍ରଶ୍ନ ରଖିଛନ୍ତି ମୃତ ପିଏଙ୍କର ପତ୍ନୀ ବନଜା ପଣ୍ଡା।
ଜିଲ୍ଲାପାଳଙ୍କ ପିଏମ୍ ମୃତ୍ୟୁ ମାମଲା, ମାଲକାନଗିରି ପୋଲିସକୁ 41 ପ୍ରଶ୍ନ। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ପୋଲିସକୁ କାଠଗଡ଼ାକୁ ଟାଣିଲେ ମୃତକଙ୍କ ପତ୍ନୀ ବନଜା ପଣ୍ଡା। ତତ୍କାଳୀନ ଜିଲ୍ଲାପାଳଙ୍କ ପରେ ଏବେ ମାଲକାନଗିରି ଏସ୍ପିଙ୍କୁ ଟାର୍ଗେଟ କରିଛନ୍ତି ମୃତ ପିଏଙ୍କ ପତ୍ନୀ। ଏସ୍ପିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବନଜା ପଣ୍ଡା। ମନୀଷ ଅଗ୍ରୱାଲଙ୍କ ଦୋଷ ଲୁଚାଇବାକୁ ଏସ୍ପି ହିଁ ପ୍ରଥମେ ସହାୟତା କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ପିଏ ପଣ୍ଡା ନିଖୋଜ ଦିନ ଏସ୍ପି କେଉଁଠି ଥିଲେ? ଏସ୍ପି ସେଦିନ କାହା କାହା ସାଥିରେ ଫୋନ୍ରେ କଥା ହୋଇଥିଲେ? ମାଲକାନଗିରି ଆଇଆଇସି ରାମପ୍ରସାଦ ନାଗ ସେଦିନ କେଉଁଠି ଥିଲେ? ତତ୍କାଳୀନ ତଦନ୍ତ ଅଧିକାରୀ ରୁଦ୍ରପ୍ରସାଦ ମୁଦୁଲି 2019 ଡିସେମ୍ବର 27ରୁ 2020 ଜାନୁଆରୀ 15 ଯାଏଁ କାହା କାହା ସହିତ କଥା ହୋଇଥିଲେ? ତଦନ୍ତ ଭାର ନେଇଥିବା ଜଣେ ଡିଏସ୍ପି ତାଙ୍କ ଏସ୍ପିଙ୍କ ବିରୁଦ୍ଧରେ କେମିତି ତଦନ୍ତ କରିବେ? ଏନେଇ ମାଲକାନଗିରି ପୋଲିସକୁ ସିଧାସଳଖ ପ୍ରଶ୍ନ କରିଛନ୍ତି ମୃତ ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ବନଜା ପଣ୍ଡା।
ଆମେ ତ ଯେହେତୁ ଗୋଟେ ଆଇଏଏସ୍ ଅଫିସର ନାଁରେ ଏବଂ ଏସ୍ପିଙ୍କ ନାଁରେ ବି ଆମେ କମ୍ପ୍ଲେନ୍ କରୁଛୁ, ତ ସିଏ ଏସ୍ପି ହିଁ ପ୍ରଥମେ ସହାୟତା କରିଛନ୍ତି ଜିଲ୍ଲାପାଳଙ୍କ ଦୋଷ ଲୁଚାଇବା ପାଇଁ। ତ ଆମକୁ ଭରସା ପାଉନି ଯେ ଜଣେ ଏସ୍ପିଙ୍କ ଏଗନେଷ୍ଟରେ ଜଣେ ଡିଏସ୍ପି କିଛି ଲେଖିପାରିବ। ତ ତଥାପି ଆମେ କୋର୍ଟର ତ ସାହାଯ୍ୟ ନେଇଛୁ, ଦେଖାଯାଉ।
ପୁଲିସକୁ ଟାର୍ଗେଟ କରିବା ସହ ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମୃତ ପିଏଙ୍କ ପତ୍ନୀ ବନଜା। ସ୍ୱାମୀଙ୍କ ମୃତ୍ୟୁର ନ୍ୟାୟ ପାଇଁ ଲଢ଼େଇ କରୁଥିବା ପତ୍ନୀ 41ଟି ପ୍ରଶ୍ନ କରି ମାଲକାନଗିରି ପୋଲିସକୁ କାଠଗଡ଼ାକୁ ଟାଣିଛନ୍ତି।
ଗୋଟେ ମର୍ଡର ହିଁ, କିନ୍ତୁ ପୁଲିସ କାହିଁକି ଏହାକୁ ସୁଇସାଇଡ଼ କରିବାକୁ ବାଧ୍ୟ କରୁଛି ଆମକୁ, ଆମେ ବୁଝିପାରିଲୁ ନାହିଁ। ତାପରେ ଆମେ ଯାହା କେସ୍ ବିଷୟରେ ଯାହା ବି ଜାଣିଥିଲୁ, ସମସ୍ତ ପ୍ରକାର ତଥ୍ୟ ପୁଲିସକୁ ଦେଇଥିଲୁ, କିନ୍ତୁ ପୁଲିସ ଆମକୁ ହିଁ ଚୁପ୍ ରହିଯିବାକୁ ବାରମ୍ବାର ବାଧ୍ୟ କରୁଥିଲେ।
2019 ଡିସେମ୍ବରରେ ସତୀଗୁଡ଼ା ଜଳଭଣ୍ଡାରରୁ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଗତ ଅଗଷ୍ଟ ମାସରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ତଦନ୍ତ ପ୍ରକ୍ରିୟାରେ ଅସନ୍ତୁଷ୍ଟ ମୃତକଙ୍କ ପରିବାର ଲୋକ ନଭେମ୍ବର ମାସରେ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ନଭେମ୍ବର 13ରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହୋଇଥିଲା। ଆଉ ଏହାରି ଭିତରେ ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବଦଳି ହୋଇସାରିଛି। ତେବେ ଏସ୍ଆଇଟି ଦ୍ୱାରା ଜିଲ୍ଲାପାଳଙ୍କ ପିଏ ମୃତ୍ୟୁ ମାମଲାର ନିରପେକ୍ଷ ତଦନ୍ତ ଜାରି ରହିଥିବା କହିଛନ୍ତି ମାଲକାନଗିରି ଏସ୍ପି ଋଷିକେଶ କିଲ୍ଲାରୀ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।